ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାମ୍ପଡ଼ ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ପାମ୍ପଡ଼ 3ଟା ନେଇଛି। ପାମ୍ପଡ଼ ମସଲା ପାମ୍ପଡ଼ ନେଇଛି। ମସଲା ପାମ୍ପଡ଼ ନେଲେ ତରକାରୀ ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସିଝା ଆଳୁ ନେଇଛି 2ଟା, ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମେଥି ପତ୍ର, ଅଦା ରସୁଣ ପେଷ୍ଟ 2 ଚାମଚ, 2ଟା ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ ବଡ଼ ପିଆଜ କଟା, ଲୁଣ, ପାଣି, ତେଲ। ମସଲା ପାଇଁ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଜିରା। ଏବେ ମୁଁ କଡ଼େଇରେ 4 ଚାମଚ ତେଲ ନେଇ ଗରମ କରିଦେଇଛି। ଏବେ ଆମେ ପାମ୍ପଡ଼କୁ ଏଇଭଳି ଭାଙ୍ଗି ନେବା। ଏଇଭଳି ଆମେ ଭାଙ୍ଗି ନେବା ପାମ୍ପଡ଼କୁ। ଦେଖନ୍ତୁ, ଗୋଟେ ପାମ୍ପଡ଼କୁ ଏଇଭଳି 4 ଖଣ୍ଡ କରି ଭାଙ୍ଗି ନେଇଛି। ଏବେ ଆମେ ପାମ୍ପଡ଼କୁ ଏଇଭଳି ଗୋଟେ ଗୋଟେ ଦେଇ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ସବୁ ପାମ୍ପଡ଼କୁ ଛାଣି ନେଲି। ଏବେ ସେଇ ତେଲରେ, ବଳକା ତେଲରେ ଆମେ ଜିରା ହାଫ୍ ଚାମଚ ଦେବା। ଜିରା ଫୁଟିଗଲା ପରେ କଟା ପିଆଜକୁ ଦେଇଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ବାଦାମୀ କଲର୍ ଦେଖାଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାକୁ ଆମେ ଭଲ ଭାବେ ଏଇଭଳି କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବେ ମସଲା କଷି ହେଇ ଆସିଲା ପରେ କଟା ଟମାଟୋକୁ ଦେଇଦେବା। ଏବେ ମସଲା ଟମାଟୋ କଷି ହେଇ ଆସିଲାଣି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଏସବୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସିଝା ଆଳୁକୁ ଦେଇ କଷି ନେବା। ଦେଖନ୍ତୁ, ଆମେ ଏବେ ସିଝା ଆଳୁକୁ 1 ମିନିଟ୍ ଏଭଳି ମସଲା ସହିତ କଷିଲା ପରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଦେଇକି ଏବେ ଆମେ ମେଥି ପତ୍ର ହାଫ୍ ଚାମଚ, ଗରମ ମସଲା ଅଳ୍ପ ଦେଇଦେବା। ଦେଇଦେଇକି ଆମେ 2 ମିନିଟ୍ ପାଇଁ ଏଇଭଳି ଛାଡ଼ିଦେବା ଭଲ ଭାବେ କଷି ହେବା ପାଇଁ। ଦେଖନ୍ତୁ, ଏବେ ଆମର ଆଳୁ ମସଲା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି।
ପାଣି ଦେଇସାରିଲା ପରେ ଆମେ ତାକୁ 1 ମିନିଟ୍ ଫୁଟିବା ପାଇଁ ଦେବା। ପାଣି ଫୁଟିବା ଭିତରେ ପାମ୍ପଡ଼କୁ ଆମେ ଏଇଭଳି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେବା। ଦେଖନ୍ତୁ, ମୁଁ ସବୁତକ ପାମ୍ପଡ଼କୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେଲି। ଏବେ ଆମର 1 ମିନିଟ୍ ହେଇଯାଇଛି, ଆମ ତରକାରୀ ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ପାମ୍ପଡ଼କୁ ଦେଇଦେବା। ପାମ୍ପଡ଼ ଦେଇସାରିଲା ପରେ ବେଶୀ ସମୟ ଫୁଟେଇବେନି, 1 ମିନିଟ୍ ପାଇଁ ଫୁଟେଇବେ। ଏଇଭଳି ତରକାରୀରେ ଝୋଳ ରଖିଥିବେ। ପାମ୍ପଡ଼ ପକାଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତରକାରୀ ବହଳିଆ ହେଇଯାଏ, ସେଥିପାଇଁ ମୁଁ ଏଥିରେ ଅଧିକା ପାଣି ଦେଇଛି। 1 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର 1 ମିନିଟ୍ ହେଇଗଲାଣି, ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ପାମ୍ପଡ଼ ତରକାରୀ। ଯଦି ଘରେ କିଛି ବି ପରିବା ନାହିଁ, ସରିଯାଇଛି, ତ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରନ୍ତୁ ଏଇଭଳି ସ୍ୱାଦିଷ୍ଟ ପାମ୍ପଡ଼ ତରକାରୀ। ଦେଖିଲେ ତ କେତେ କମ୍ ସମୟ, ନିତ୍ୟ ବ୍ୟବହୃତ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଯଦି ଏଇ ପାମ୍ପଡ଼ ତରକାରୀ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।